ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ସବିତା ଲାଇଫଷ୍ଟାଇଲ୍ ନୂଆ ବ୍ଲଗ୍ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଅଲରେଡ଼ି ବହୁତ ଶୀତ ବେଙ୍ଗଲୋରରେ, ପୁରା ବହୁତ ଥଣ୍ଡା ପଡ଼ିଗଲାଣି। ଓଡ଼ିଶାରେ ତ ବହୁତ ଥଣ୍ଡା, ତାମାନେ ଏଥରକ ବେଙ୍ଗଲୋରରେ ବି ବହୁତ ଥଣ୍ଡା ଲାଗୁଛି, ପୁରା ଏତେ ଥଣ୍ଡା ଲାଗୁଛି। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଏବେ ଆମେ ପାର୍କ ଯିବାର ଅଛି ବୁଲିତେ ପାର୍କରେ। ଏବେ ଛୁଆଙ୍କର ତ ଛୁଟି ହେଇଗଲା, ସ୍କୁଲ ଛୁଟି ହେଇଯିବ। ଛୁଟିରେ ତ କେଉଁଠିକି ଯିବା ହେବନି, କାହିଁକିନା ଅଲରେଡ଼ି ପୁରା ଯାଇଥିଲୁ ଏବେ ଏଇ ନଗଦପୁରେ, ମହୀଶୂର ସବୁ, ଚିକ୍କବାଳାପୁର ସବୁ ବୁଲିକି ଆସିଥିଲୁ। ପୁରା ଟ୍ରାଭେଲିଂ ବହୁତ କଷ୍ଟ ହେଉଛି, କେଉଁଠିକି ଯାଇତେ ବି ଇଚ୍ଛା କରୁନି। ଦେଖିବା କେଉଁଠି ଯିବା ବୁଲିବା ପାଇଁ, ଏଇ ଆଖପାଖରେ କେଉଁଠି ଯାଇ ବୁଲିକି ଆସିବା। ଆଉ ପାର୍କ ଯିବୁ, ପାର୍କ ଟିକେ ୱାକିଂ କରିବାର ଅଛି, କରିକି ଦେଖିବା ମାର୍କେଟ ଯିବାର ଅଛି, ଦେଖିକି ବୁଲିକି ଆସିବା ଆଉ।
ପାର୍କକୁ ଚାଲିଲୁ ସନ୍ଧ୍ୟାବେଳେ। ପାର୍କ ସକାଳେ ଟିକେ ଯାଇ ହେଲାନି, ଆମର ସକାଳେ ଥଣ୍ଡା ଲାଗି ଜୋର ପଡ଼ିଯାଉଛି। ଲେଟ୍ କରି ଉଠିଲା ବେଳେ କାମ। ସକାଳ ଯେଭଳିଆ ସନ୍ଧ୍ୟାବେଳେ ସେଭଳିଆ। ପାର୍କ ହେଇଛି। ସେଠି ବି ସବୁ ଖେଳୁଛନ୍ତି, ବଲ୍ ଖେଳୁଛନ୍ତି। ହେଇଛି। ଏଠି ଦେଖିବା ଏଠି କ'ଣ ଅଛି। ଏଠି ଗୋଟେ ମଝିରେ ଗୋଟେ ବଢ଼ିଆ ରଙ୍ଗ କରିଦେଇଛନ୍ତି, ଛୁଆ ଖେଳୁଛନ୍ତି। ବାସ୍। ନନ୍ଦିନୀ ଲାଇଟ୍ ଗାର୍ଡେନ। ସୁନ୍ଦର ଖେଳୁଛନ୍ତି, ବଢ଼ିଆ ରକମ ସୁନ୍ଦର ଜାଗାଟା। ଆସନ୍ତୁ ସମସ୍ତେ ଏଠିକି ଡେଲି ସକାଳୁ ସକାଳୁ, ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଖେଳିବା ପାଇଁ। ବାহ, ଏଠି ବଢ଼ିଆ ସୁନ୍ଦର। ବାପରେ ବାପ, ଏଠି ଶିବଙ୍କ ମଥାରେ ଦୁଇ ଜଣ ପାଣି ଢାଳୁଛନ୍ତି। ବାহ, କେତେ ସୁନ୍ଦର ପ୍ଲେସଟା। ଏଠି ଗୋଟେ ଚଢ଼େଇ ଦେଇଛି।